କଳାକାର ଏଠି ଅଲୋଡ଼ା ହେଇନାହାନ୍ତି କୋଣାର୍କ ପାର୍ଟି ପାଇଁ। ମେ ବି କୋଣାର୍କ ପାର୍ଟିରେ ଏ ବର୍ଷ ତାଙ୍କ ଯେଉଁ ଷ୍ଟାରକାଷ୍ଟ ରଖିଛନ୍ତି, ତାଙ୍କର ନାଟକକୁ ନେଇକି କିଛି ପରିବର୍ତ୍ତନ କରୁଛନ୍ତି, ତ ସେଥିପାଇଁ ଇଏ ଗୋଟେ କମନ୍ ଫ୍ୟାକ୍ଟର। ଏଥିରେ ମାନେ ସାଧାରଣ କଥା, ଏଥିରେ କିଛି ସେମିତି ନାହିଁ ଯେ ମୋତେ କେହି ଲାଗୁନି ଯେ କଳାକାରଟା ଅଲୋଡ଼ା ହେଇଗଲା। ଗୋଟେ କଳାକାର ଯେତେବେଳେ ଭଲ ପରଫର୍ମାନ୍ସ କରୁଛି, ତାର ପିକ୍ରେ ରହୁଛି, ସେ ବି ପାର୍ଟି ଛାଡ଼ି ଦେଉଛି ପଇସା ପାଇଁ, ଅଧିକ ଡିମାଣ୍ଡ ପାଇଁ ଛାଡ଼ି ଦେଉଛି। ସେଇଭଳିଆ ଯେମିତି ଗୋଟେ ପାର୍ଟି ଯେତେବେଳେ ନିଜେ ତାଙ୍କ ମେକିଂ କରିବ, ଯଦି ମୁଁ ଗୋଟେ ମେକିଂ କରୁଛି, ଏ ବର୍ଷ ଯେଉଁ ଯେଉଁ ଷ୍ଟାରକାଷ୍ଟ ରଖିଛି, ମୁଁ ଗୋଟେ ପରିବର୍ତ୍ତନ କରୁଛି, ଏ କଳାକାରକୁ ଏଠି ଟିକେ ଖୋଲିକି ଆଙ୍କ ଜାଗାରେ ଅଲଗା ଏକ୍ସପେରିମେଣ୍ଟ କରନ୍ତି। ମୋତେ ଲାଗୁଛି ସେମିତି କିଛି ସେ ଅଲୋଡ଼ା କରୁନାହାନ୍ତି, ଏକ୍ସପେରିମେଣ୍ଟ କରୁଛନ୍ତି। ମେ ବି ଅଲଗା କଳାକାରଙ୍କ ସହିତ ତାଙ୍କ ପାର୍ଟି ସହିତ ଆଟାଚମେଣ୍ଟ ରଖୁଛନ୍ତି, କରୁଛନ୍ତି ଆଉ କିଛି ଭଲ କରିବା ପାଇଁ।
ନା, ରତି ମିଟୁନାକୁ ନେଇ କ'ଣ କହିବେ? କୋଣାର୍କ ଛାଡ଼ିବା ରତି ମିଟୁନା ଗୋଟେ କୋଣାର୍କ ସହିତ ତାଙ୍କର ଗୋଟେ ବ୍ରାଣ୍ଡ।
ଦେଖନ୍ତୁ, ସେ ଜଣେ ବହୁତ ପୁରୁଣା କଳାକାର ରତି ମିଟୁନା, ଆଉ କୋଣାର୍କ ବି ବହୁତ ସର୍ବପୁରାତନ ଅନୁଷ୍ଠାନ। ତ କୋଣାର୍କକୁ ପାର୍ଟି ଯିବା ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, କଳାକାର ଯିବା ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ଆଉ ରତି ମିଟୁନାକୁ ବି ମାଲିକମାନେ ନେବାକୁ ବି ଇଣ୍ଟରେଷ୍ଟେଡ଼ ରହିବେ। ତ ମୋତେ ଲାଗୁଛି ସେ ଯାହା ବି ହେଇଛି ତାଙ୍କର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ହେଇଥିବ। ସେ ବି କେଉଁଠି ନା କେଉଁଠି କେଉଁ ଭଲ ପାର୍ଟି ହିଁ ଜଏନ୍ କରିବେ ଆଉ ଭଲ ପାର୍ଟିକି ଯିବେ ବୋଲି ମୋର ଆଶା।
କୋଣାର୍କରେ ଏ ବର୍ଷ ଦେଖିବାକୁ ମିଳୁଛି ଦୈତାରୀ ପଣ୍ଡା, ପୁଣି ତାଙ୍କ ପୁଅ ଜଗା ପଣ୍ଡା। ଏଇଟା କେମିତି ସମ୍ଭବ ହେଲା? କୋଉଠୁ କ'ଣ ଚକ୍ରାନ୍ତ ଚାଲିଲା? ରତି ମିଟୁନା ଆଉଟ୍ ହେଇଗଲେ, ଦୈତାରୀ ପଣ୍ଡା ଏବଂ ତାଙ୍କ ପୁଅ ରହିଲେ।
ଆଉ ଦେଖନ୍ତୁ, ସାମାନ୍ୟ ଗୋଟେ ଛୋଟିଆ କଥା କ'ଣ, ବାପ ଯଦି କ୍ରିକେଟର, ପୁଅ ବି କ୍ରିକେଟର। ଆଉ ବାପା ବି ଯେମିତି କଳାକାର, ପୁଅ ବି ସେମିତି କଳାକାର ହେଇଥିବେ। ଆଉ ସେ ବି ଚାହୁଁଥିବେ ବାପା ଅଛନ୍ତି ଯେଉଁ ପାର୍ଟିରେ, ପୁଅ ସେଇ ପାର୍ଟିରେ ଶିଖନ୍ତୁ, କରନ୍ତୁ। ସେଟା କିଛି, ଏଇଟା ତ ମୋତେ ଲାଗୁଛି ଏଇଟା ଗୋଟେ କିଛି ବଡ଼ କଥା ନୁହେଁ। ଆର୍ଟିଷ୍ଟ ଜଣେ ଜଗା ପଣ୍ଡା ହେଇଛନ୍ତି ଆର୍ଟିଷ୍ଟ ଜଣେ, ତାଙ୍କ ବାପାଙ୍କ ପାଖରେ ଦୈତାରୀ ପଣ୍ଡା ଜଣେ ରିନାଉଣ୍ଡ ଆର୍ଟିଷ୍ଟ, ଆଉ କୋଣାର୍କ ବି ଗୋଟେ ଭଲ ପ୍ଲାଟଫର୍ମ, ସେଥିପାଇଁ ତାଙ୍କ ଡେବ୍ୟୁ କରୁଛନ୍ତି, ତାଙ୍କ ପୁଅକୁ ସେଠି ରଖୁଛନ୍ତି, ହେଇଥିବ।
ଶୁଣିବାକୁ ମିଳୁଥିଲା ଯେ କୋଣାର୍କ ଛାଡ଼ିଦେବେ ଦୈତାରୀ ପଣ୍ଡା, ଯେ କାଳିଆବାବୁ ଆଡ଼ଭାନ୍ସ ଦେଇ ଦେଇଥିଲେ, ପୁଅକୁ ନେଇକି ସୂର୍ଯ୍ୟ ମନ୍ଦିର ଶ୍ରୀମନ୍ଦିରରେ ଡେବ୍ୟୁ କରିଥାନ୍ତେ।
ସବୁ ଏମିତି ତ ଶୁଣିବାକୁ ମିଳୁଛି ଅନେକ କଥା, କିନ୍ତୁ ବାସ୍ତବ ତ ସେଇଟା ନଥାଏ। ବାସ୍ତବ ହେଉଛି ଯିଏ ଯେଉଁ ପାର୍ଟିରେ ଡିକ୍ଲାରେସନ୍ ଦେବେ, ଯିଏ ନିଜେ କହୁଛନ୍ତି ଯେ ମୁଁ ଏଇ ପାର୍ଟିରେ ରହୁଛି, ସେଇଟା ହେଲା ବାସ୍ତବ। ଯଦି ଦୈତାରୀ ପଣ୍ଡା ନିଜେ କହୁଛନ୍ତି ମୁଁ କୋଣାର୍କରେ ରହୁଛି, ତାଙ୍କ ପୁଅ ଜଗା ପଣ୍ଡା କୋଣାର୍କରେ ରହୁଛନ୍ତି, ତ ସେଇଟା ବାସ୍ତବରେ ଯିବ, ସେଇଟା ବାସ୍ତବ।
ତ କିଛି ରତି ମିଟୁନାଙ୍କ ପଛରେ ଚକ୍ରାନ୍ତ ହେଇନାହିଁ?
ନାଇଁ, ରତି ମିଟୁନାଙ୍କ ପାଖରେ ମୋ ହିସାବରେ ତ ମୋତେ ଲାଗୁନି କିଛି ଚକ୍ରାନ୍ତ। କେବଳ ବହିକି ନେଇକି ତାଙ୍କର ମାଲିକଙ୍କର ବୋଧେ ସେଇଆ, ରତି ମିଟୁନାଙ୍କର ବି ଅଲଗା ପ୍ଲାଟଫର୍ମ ଦରକାର ହେଉଥିବ କି ତାଙ୍କ ଭିତରେ କ'ଣ ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, କିନ୍ତୁ ମୋତେ ଲାଗୁନି କୌଣସି ଚକ୍ରାନ୍ତ ହେଇଥିବ। କୌଣସି ମିସ୍ ଅଣ୍ଡରଷ୍ଟାଣ୍ଡିଂ ରତି ମିଟୁନା ଆଉ କୋଣାର୍କ ପାର୍ଟିରେ ଥିବ ବୋଲି ମୋତେ କାହିଁ ଲାଗୁନି। ଯଦି
ଗୋଟିଏ ବହି ଖେଳି ଚାଲିଛନ୍ତି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, କ'ଣ କଳାକାରଙ୍କୁ ଏଇଠି ସାପ୍ତାହିକ ଛୁଟି ଦରକାର ହେଲା ନାହିଁ ନା ରୋବୋଟ ଏକାଥରେ ଲଗାତାର 60 ରାତି କରିଚାଲିଛନ୍ତି?
ସେଟା ମୁଁ ବି କନଫ୍ୟୁଜ୍, ମୋ ପାଖରେ ବି ସେ ଉତ୍ତର ନାହିଁ ଯେ ସେଇଟା କାହିଁ ଏମିତି କ'ଣ ହୁଏ, ଦର୍ଶକଙ୍କର କ'ଣ ଡିମାଣ୍ଡ ରହୁଛି। ଆଉ ଦର୍ଶକ ଏଇଠି ମୋତେ ତ ଲାଗୁଛି କମିଟିଙ୍କ ଚଏସ୍ରେ ହେଉଥିବ, ଏଥିରେ ମାଲିକଙ୍କର କିଛି ଇଣ୍ଟରଫାରେନ୍ସ ନଥିବ। କାରଣ କମିଟି ଯଦି କହିବ ନାହିଁ ଏ ବହିଟା ଆମର ହେବନି, ଲୋକ ଦେଖି ଦେଖି ବୋର୍ ହେଇଗଲେଣି, ମାଲିକ କ'ଣ ସେଟା କରିବେ? ପବ୍ଲିକଙ୍କର ରହୁଛି ଡିମାଣ୍ଡ।
ପବ୍ଲିକ ଯଦି ଡିମାଣ୍ଡ ରହିଲେ ଠିକ୍ ଅଛି, କିନ୍ତୁ ସେ କଳାକାର ତ ପୁଣି ଲଗାତାର 60 ରାତି ଗୋଟିଏ ବହି ଖେଳିଲେ କ'ଣ ସେ ରୋବୋଟ? ତାଙ୍କୁ କ'ଣ ଘର କିମ୍ବା ଟିକେ ଥକା ନେବା, ବିଶ୍ରାମ ନେବା ନାହିଁ?
ନାଇଁ, ମୁଁ ଯାହା ଜାଣିଛି, କଳାକାରମାନେ ହିଁ ଆଜ୍ଞା ଖୁସି ହୁଅନ୍ତି ତାଙ୍କ ନାଟକଟା ଯଦି ଆଜ୍ଞା କଣ୍ଟିନ୍ୟୁ ଚାଲେ।
60 ରାତି କରିବା।
ସେ ସେଠି ରୋବୋଟ ନୁହନ୍ତି, ସେ କେଉଁଠୁ ଏକ୍ସଟ୍ରା ଏନର୍ଜି ମିଳେ, ସେ ଅଡ଼ିଏନ୍ସଙ୍କର ଯେଉଁ ତାଳି ମିଳେ, ଅଡ଼ିଏନ୍ସଙ୍କର ଯେଉଁ ବାହାବା ମିଳେ, ତାଙ୍କର ଯେଉଁ କ୍ରେଡ଼ିଟ୍ଟା ଆସେ, ସେ କ୍ରେଡ଼ିଟ୍ଟା ହିଁ ତାଙ୍କୁ ଏନର୍ଜେଟିକ୍ ଫିଲ୍ କରେ।
ହେଲେ ରତି ମିଟୁନା କ'ଣ କରିବେ?
ଦେଖନ୍ତୁ, ଏମିତି ଖାଲି ରତି ମିଟୁନାଙ୍କ କେସ୍ରେ, ଆପଣ ରତି ମିଟୁନା ଜଣେ ସିନିୟର କଳାକାର ବୋଲି ତାଙ୍କୁ ଫୋକସ୍ କରୁଛନ୍ତି। ଅଲଗା ପାର୍ଟିକି ଯାଆନ୍ତୁ, ଆପଣଙ୍କ ବଜରଙ୍ଗୀ ପିୟୁଷର, ସେଠି ତ ପୁଣି ତମସାକୁ ବିଶ୍ୱ ଯେଉଁ ହିରୋ ମିନୁ ମହାପାତ୍ର, ସେମାନେ ରିନାଉଣ୍ଡ ଆର୍ଟିଷ୍ଟ, ସେମାନେ ବି ତ ଅଫ୍ରେ ରହୁଛନ୍ତି। ତ ବହି ଲାଗିଯାଇଛି ଏବେ, ତ ଦର୍ଶକଙ୍କ ଡିମାଣ୍ଡ ଅଛି, କମିଟି ପ୍ରେସର କରୁଛି, ମାଲିକ କ'ଣ କରିବ?
ପଇସା ପାଉଛି।
ଆଜ୍ଞା ଶୁଣନ୍ତୁ, ପଇସା ତ ଆପଣ ସିଲେକ୍ସନ୍ ହେଇଛନ୍ତି ମାନେ ପଇସା ପାଇବେ। ଆପଣ ଖେଳିଲେ ପଇସା ପାଇବେ, ବସିଲେ ବି ସିଟ୍ରେ ପଇସା ପାଇବେ। ସେ ଏବେ ଖେଳୁଛନ୍ତି, ପଇସା ପାଉଛନ୍ତି, ନ ଖେଳିଲେ ବି ପଇସା ପାଉଛନ୍ତି।
ଏମିତି ଆଗକୁ ଯାତ୍ରା।
ଋତୁରେ ଆହୁରି ଏମିତି ଅନେକ ବିବାଦ ଦେଖିବାକୁ ମିଳିବ।
ହଁ, ନା, ଯାତ୍ରା ଋତୁରେ ମୁଁ ତ ଲାଗୁଛି ବିବାଦ ଆହୁରି ଏମିତି ଇଏ ବିବାଦ ଲାଗୁନି, ଇଏ ଯାତ୍ରା ମାଜି ହେଇଯାଉଛି। ଇଏ ଆପଣମାନଙ୍କର ମିଡ଼ିଆମାନଙ୍କର ଯେଉଁ ଯାତ୍ରା ପ୍ରତି ଭଲ ପାଇବା ଏ ଦର୍ଶକମାନଙ୍କ ପାଖରେ ପହଞ୍ଚୁଛି, ଏଥିରେ ଯାତ୍ରାଟା ଦିନକୁ ଦିନ ମାଜି ହେଇଯାଉଛି। ଇଏ ଲଙ୍ଗ ରନ୍ରେ ଯାତ୍ରା ଗତି କରିବ। ଆଉ ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯାତ୍ରାରେ ଏମିତି କଣ୍ଟ୍ରୋଭର୍ସି, ଭଲ କଣ୍ଟ୍ରୋଭର୍ସି ଆସୁ, ଖରାପ କଣ୍ଟ୍ରୋଭର୍ସି ନ ଆସୁ। ଆଉ ଯାତ୍ରା ଆମର ଆମ ପିଢ଼ି, ତା ତଳ ପିଢ଼ି, ଏ ପିଢ଼ି I ପିଢ଼ି ରହିଥାଉ। ଯାତ୍ରା ଯେତେ ଦିନ ସଷ୍ଟେନ୍ କରିବ, ଲୋକଙ୍କ ମନରେ ଖୁସି ରହିବ। ଆଉ ଛୋଟ ଛୋଟ ଯେଉଁ ୟୁଥ୍ ମାନେ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ଯାତ୍ରା ପ୍ରତି ଇଣ୍ଟରେଷ୍ଟ ଆସୁ। ଆଉ ଖାଲି ଫିଲ୍ମ ଦେଖିବା, ମୋବାଇଲ ଦେଖିବା ନାହିଁ, ଗୋଟେ ଲାଇଭ୍ ପରଫର୍ମାନ୍ସ। ଯାତ୍ରା ଗୋଟେ ଆମ କଳା ସଂସ୍କୃତିକି ନେଇକି ଆମ ଓଡ଼ିଆର ଗର୍ବ, ଆଉ ଏ ଗର୍ବ ଗୌରବ ସବୁଦିନ ପାଇଁ ରହୁ, ମୋର ତ ଏଇଟା ଆଶା।